ଆକ୍ଚୁଆଲି ଏବେ ଆମର ଏପିଡେମିକ୍ ଆକ୍ଟ ଲାଗୁ ହେଇଛି। ସରକାରଙ୍କର ସବୁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଯେତେବେଳେ ଗୋଟେ ପାଣ୍ଡାମିକ ଚାଲିଥିବ, ମହାମାରୀ ଚାଲିଥିବ, ସେତେବେଳେ ଏପିଡେମିକ୍ ଆକ୍ଟ ଲାଗୁ ହେଇଛି। That two epidemic act ଆପଣ ଜାଣିଥିବେ, ଆମର 1897ର ଆଇନ ସଂଶୋଧନ କରାହେଲା, 2020 ଏପ୍ରିଲ 2ରୁ ଅନୱାର୍ଡରୁ ଇଫେକ୍ଟ କରାହେଇଛି, ଯୋଉଟା କି ଏପିଡେମିକ୍ ଆକ୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ଅଣାହେଇଛି 2020ରେ, ଯୋଉଟା କି ୱାର୍କ ଇଫେକ୍ଟ ମଧ୍ୟ କରାହେଇଛି। ସେଇ ଆଇନରେ ପୁରା ବ୍ରିଫଲି କୁହାହେଇଛି କି ଯଦି ରାଜ୍ୟ ସରକାର କୋଭିଡ-19 ସମୟରେ ଯେକୌଣସି ବ୍ୟକ୍ତି, ଯେକୌଣସି ଗଣମାଧ୍ୟମ ଯଦି ମିଥ୍ୟା କଥା ପ୍ରସାରଣ କରିବେ କିମ୍ବା ମିଥ୍ୟା କଥା କହି ଲୋକଙ୍କୁ ଡରେଇବେ, ଯେତେବେଳେ ଗୋଟେ ମହାମାରୀ ଚାଲିଛି, ସେତେବେଳେ ଏଇଟା ଗୋଟେ ଆଇନଗତ ଅପରାଧ ଏବଂ ଏଇଟା କଗ୍ନିଜେବଲ ଅଫେନ୍ସ। ଆଉ ଏଇଥିରେ ଆପଣଙ୍କର 6 ବର୍ଷ ସଶ୍ରମ କାରାଦଣ୍ଡ, ଲକ୍ଷେ ଟଙ୍କା ଫାଇନ ଅଛି। ତେଣୁକରି ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବୁଲ, କାରଣ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଏଥିରେ ପର୍ଟିକୁଲାର ଏଇ ଯୋଉ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ କୋଭିଡ ଯୋଦ୍ଧାମାନଙ୍କୁ ଆମେ ଯଦି ମାନସିକ ସ୍ତରରେ କିଛି ମାନେ ଅଶାନ୍ତି ଦେବା କିମ୍ବା ତାଙ୍କ ପ୍ରପର୍ଟିରେ ଯଦି ଆମେ ଗ୍ରାବ୍ କରିବା କିମ୍ବା ତାଙ୍କୁ ମାରପିଟ କରିବା, ପର୍ଟିକୁଲାର ଆମର କେନ୍ଦ୍ର ସରକାର 2020 ଅର୍ଡିନାନ୍ସରେ ଆମେଣ୍ଡମେଣ୍ଟ କଲେ କି ଆମେ ଯୋଦ୍ଧାମାନଙ୍କୁ, କୋଭିଡ ଯୋଦ୍ଧାମାନଙ୍କୁ କେମିତି ସମ୍ମାନ ଦେବା ଆଉ ଏଇଟା ରେସ୍ପନ୍ସିବୁଲ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କେମିତି ସେ କୋଭିଡ ଯୋଦ୍ଧାମାନଙ୍କୁ ସୁରକ୍ଷା ଦେବେ। ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବିଏମସି କୁ ମୁଁ ଧନ୍ୟବାଦ ଦେବି କି କୋଭିଡ ଯୋଦ୍ଧାମାନଙ୍କ ଏଗେନ୍ଷ୍ଟ ଯେକୌଣସି ଡକ୍ଟର ମାନଙ୍କୁ ମୁଁ ସମ୍ମାନ ଦଉଛି। ଡକ୍ଟର ମାନେ ଯେଉଁପରି ଆମକୁ ଦିନ ରାତି ଆମ ପାଇଁ କାମ କରୁଛନ୍ତି, ତାଙ୍କର ମାନେ ଉତ୍ସାହ, ତାଙ୍କର କାମ ପ୍ରତି ଯୋଉ ତ୍ୟାଗ, ଆମ ପାଇଁ ସେ ଲଢୁଛନ୍ତି, ତାଙ୍କୁ ଆମେ ଏଇ ସମୟରେ ଏଇପରି ଯୋଉ ପ୍ରକାର ଓଟିଭି ଗଣମାଧ୍ୟମ କରିଛି, ମୁଁ ତାକୁ ନିନ୍ଦା କରୁଛି।